ବୋହୂ, ଗଣ୍ଡେ ଖାଇବାକୁ ବାଢ଼ିଲୁ, ଭାରି ଭୋକ ଲାଗିଲାଣି।
ହଉ ବାପା, ମୁଁ ଆଗ ହାତ ଧୋଇ ଆସେ, ତାପରେ ଖାଇବାକୁ ବାଢ଼ିଦେବି।
ଆଲୋ ମା, ଏବେ ପରା ହାତ ଧୋଇଥିଲୁ, ପୁଣି କଣ?
ବାପା, ଏ କରୋନା ସମୟରେ ଆପଣଙ୍କୁ ଯେତିକି ସତର୍କ ରହିବାକୁ ପଡ଼ିବ, ମତେ ବି ଆପଣଙ୍କର ସେତିକି ଯତ୍ନ ନେବାକୁ ପଡ଼ିବ।
କରୋନାରୁ ବୟସ୍କଙ୍କୁ ରକ୍ଷା କରିବାକୁ 10 ଗୋଟି ନିୟମକୁ ହେବ ମାନିବାକୁ, ଖାସ୍ ଆମରିମାନଙ୍କୁ। କରୋନାରେ ସଂକ୍ରମିତ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସମ୍ଭାବନା ରହିଛି ଅଧିକ। ତାଙ୍କ ପାଖେ ଯେବେ ଯିବା, ମାସ୍କ ପିନ୍ଧି ଯିବା, ସେବା ଶୁଶ୍ରୂଷା ପୂର୍ବରୁ ହାତକୁ ଧୋଇବା, ସାବୁନ ଲଗେଇ ଧୋଇବା, ଜିନିଷପତ୍ର ଯାହାକି ତାଙ୍କ ବ୍ୟବହାର ରଖୁଥିବା ସେ ସବୁକୁ ଅତି ପରିଷ୍କାର ଦେଇ ବିଶେଷ ନଜର। ବନ୍ଧୁ କୁଟୁମ୍ବଙ୍କୁ ଏବେ ଘରେ ନ ଡାକିବା, ବୟସ୍କଙ୍କ ସଙ୍ଗେ ଘରେ ଦୂରତ୍ୱ ରଖିବା, ଡାକ୍ତରଖାନାକୁ ତାଙ୍କୁ ଅଯଥା ନ ନେବା, ଟ୍ରେନ୍, ବସ୍, ଏରୋପ୍ଲେନରେ ତାଙ୍କୁ ନ ଛାଡ଼ିବା, ଭିଡ଼ ଜାଗାକୁ ନ ଯିବା, ବୟସ୍କଙ୍କ ହିତ ପ୍ରତି ସଦା ଧ୍ୟାନ ଦେବା, ଜ୍ୱର, ଶ୍ୱାସକଷ୍ଟର ଲକ୍ଷଣ ଦେଖିବା, 104କୁ କହିବା।
ବୋହୂ, ଗଣ୍ଡେ ଖାଇବାକୁ ବାଢ଼ିଲୁ, ଭାରି ଭୋକ ଲାଗିଲାଣି।
ହଉ ବାପା, ମୁଁ ଆଗ ହାତ ଧୋଇ ଆସେ, ତାପରେ ଖାଇବାକୁ ବାଢ଼ିଦେବି।
ଆଲୋ ମା, ଏବେ ପରା ହାତ ଧୋଇଥିଲୁ, ପୁଣି କଣ?
ବାପା, ଏ କରୋନା ସମୟରେ ଆପଣଙ୍କୁ ଯେତିକି ସତର୍କ ରହିବାକୁ ପଡ଼ିବ, ମତେ ବି ଆପଣଙ୍କର ସେତିକି ଯତ୍ନ ନେବାକୁ ପଡ଼ିବ।
କରୋନାରୁ ବୟସ୍କଙ୍କୁ ରକ୍ଷା କରିବାକୁ 10 ଗୋଟି ନିୟମକୁ ହେବ ମାନିବାକୁ, ଖାସ୍ ଆମରିମାନଙ୍କୁ। କରୋନାରେ ସଂକ୍ରମିତ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସମ୍ଭାବନା ରହିଛି ଅଧିକ। ତାଙ୍କ ପାଖେ ଯେବେ ଯିବା, ମାସ୍କ ପିନ୍ଧି ଯିବା, ସେବା ଶୁଶ୍ରୂଷା ପୂର୍ବରୁ ହାତକୁ ଧୋଇବା, ସାବୁନ ଲଗେଇ ଧୋଇବା, ଜିନିଷପତ୍ର ଯାହାକି ତାଙ୍କ ବ୍ୟବହାର ରଖୁଥିବା ସେ ସବୁକୁ ଅତି ପରିଷ୍କାର ଦେଇ ବିଶେଷ ନଜର। ବନ୍ଧୁ କୁଟୁମ୍ବଙ୍କୁ ଏବେ ଘରେ ନ ଡାକିବା, ବୟସ୍କଙ୍କ ସଙ୍ଗେ ଘରେ ଦୂରତ୍ୱ ରଖିବା, ଡାକ୍ତରଖାନାକୁ ତାଙ୍କୁ ଅଯଥା ନ ନେବା, ଟ୍ରେନ୍, ବସ୍, ଏରୋପ୍ଲେନରେ ତାଙ୍କୁ ନ ଛାଡ଼ିବା, ଭିଡ଼ ଜାଗାକୁ ନ ଯିବା, ବୟସ୍କଙ୍କ ହିତ ପ୍ରତି ସଦା ଧ୍ୟାନ ଦେବା, ଜ୍ୱର, ଶ୍ୱାସକଷ୍ଟର ଲକ୍ଷଣ ଦେଖିବା, 104କୁ କହିବା।